ଲଜ୍ଜା ଲାଗୁଛି ଜଣେ ଭାରତୀୟ ହିସାବରେ କହିବା ପାଇଁ ଯେ ଗାନ୍ଧିଜୀଙ୍କୁ ଜାତିର ଜନକ ନ କହି ମୋଦି ମହାଶୟଙ୍କୁ ଜାତିର ଜନକ କୁହାହେଉଛି। ଟ୍ରମ୍ପ ମହାଶୟଙ୍କର ଇଲେକ୍ସନ୍ ପାଖେଇ ଆସିଲାଣି, ଆଉ ଇଣ୍ଡିଆନ୍ ଭୋଟ କେମିତି ହାତେଇବେ, ଇଏ ଗୋଟେ ତାଙ୍କର ଅପଚେଷ୍ଟା। ଏବଂ ସେଠି ମୋଦି ମହାଶୟ ଭୋଟ ପ୍ରଚାର କରିବା ପାଇଁ ମଧ୍ୟ ଯାଇଥିଲେ। ଦୋବାରା ମିଷ୍ଟର ଟ୍ରମ୍ପ ବି ଭାଷଣରେ କହିଲେ। ତାମାନେ କ'ଣ ଟ୍ରମ୍ପଙ୍କର ଭୋଟ ପ୍ରଚାର କରିବାକୁ ଯାଇଥିଲେ ନା ଭାରତବର୍ଷ ବିଷୟ କହିବାକୁ ଯାଇଥିଲେ? ମୋଦି ମହାଶୟ ତାଙ୍କ ଅଭିଭାଷଣରେ କହିଲେ ଯେ ଦୋବାରା ଶ୍ରୀଯୁକ୍ତ ଟ୍ରମ୍ପ, ସେ ତାଙ୍କ ପ୍ରଚାରଟି କଲେ। ଟ୍ରମ୍ପ ମଧ୍ୟ ପ୍ରଚାର କଲେ ଯେ ଇଏ ଜାତିର ଜନକ, father of the nation. Mahatma Gandhi କୁଆଡ଼େ ଗଲେ? ଯେପରି ଜବାହରଲାଲ ନେହେରୁଙ୍କୁ ଡିଫେମ୍ କରିବାକୁ ଚାହୁଁଛନ୍ତି 370 ଉପରେ, କିନ୍ତୁ ଯିଏ ଜାମ୍ମୁ କାଶ୍ମୀରର ଇତିହାସ ଜାଣିଥିବେ, ଜବାହରଲାଲ ନେହେରୁ ନଥିଲେ ଜାମ୍ମୁ କାଶ୍ମୀର ଭାରତ ସହିତ ସାମିଲ ହେଇନଥାନ୍ତା। ଜବାହରଲାଲ ନେହେରୁଙ୍କ ଅବଦାନ ସବୁଠୁ ଶ୍ରେଷ୍ଠ ଅବଦାନ ଜାମ୍ମୁ କାଶ୍ମୀରକୁ ଭାରତବର୍ଷ ସହିତ ସାମିଲ କରିବା ପାଇଁ।